ବ୍ୟାଙ୍କ ପକ୍ଷରୁ ବ୍ଲକ ସ୍ତରୀୟ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16ଟି ପଞ୍ଚାୟତର ଚାରିଗୋଟି ବ୍ୟାଙ୍କ ଯଥା ୟୁଜିବି ଦଶମନ୍ତପୁର, ୟୁଜିବି ପୋଡ଼ାଗଡ଼, ଏସ୍ବିଆଇ ଦଶମନ୍ତପୁର ଏବଂ ଏସ୍ବିଆଇ ମାଲକାନଗିରି ମଧ୍ୟରେ ରହିଥିବା ଗ୍ରେଡ୍ ଏସ୍ଏଚ୍ଜିମାନଙ୍କୁ ନେଇ ଆଜି ବ୍ଲକ ପରିସରରେ ରହୁଥିବା ମିଶନ ଶକ୍ତି ସଭା ଗୃହଠାରେ ବ୍ୟାଙ୍କ ପକ୍ଷରୁ ବ୍ଲକ ସ୍ତରୀୟ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ଓଏଲ୍ଏମ୍ ଅଧିକାରୀ ବିପିଏମ୍ ଇନଚାର୍ଜ ଫିରୋଜ ଲିମା, ମିଶନ ଶକ୍ତି ଅଧିକାରୀ ବିପିସି ରଜତ କୁମାର ବିଡ଼ିକାଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ବିଭିନ୍ନ ବ୍ୟାଙ୍କର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱାବଧାନରେ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏମ୍ପି ପ୍ରତିନିଧି ପଙ୍କଜ ବାଘ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସିଡିପିଓ ଶକୁନ୍ତଳା ଦାସ, ଏସ୍ବିଆଇ ବିଏମ୍ ରାକେଶ ପଣ୍ଡା, ୟୁଜିବି ବିଏମ୍ ବିଶ୍ୱଜିତ ବେହେରା, ୟୁଜିବି ବିଏମ୍ ଗଜେନ୍ଦ୍ର କୁମାର ମେହେର, ଏସ୍ବିଆଇ ବିଏମ୍ ପ୍ରଶାନ୍ତ କୁମାର ପ୍ରଧାନ, ନାୟକ ସରପଞ୍ଚ ଗୌରାଙ୍ଗ ବାଘ, ଦେବରାଜ ପଟ୍ଟନାୟକ। ଏ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ବିଭିନ୍ନ ପଞ୍ଚାୟତର ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏସ୍ଏଚ୍ଜି ମହିଳାମାନଙ୍କୁ ମାସରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମିଳିତ ଭାବେ 2 କୋଟି 41 ଲକ୍ଷ ଟଙ୍କା ଡମି ଚେକ୍ ଆକାରରେ ଲୋନ୍ ପ୍ରଦାନ କରିବାର ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ମାଆମାନେ କି ପ୍ରକାର ନିଜର ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାବଲମ୍ବୀ ହେବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ବିପିଏମ୍ ଇନଚାର୍ଜ ଫିରୋଜ ଲିମା ଏହାକୁ ପରିସମାପ୍ତି କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।